ଯାତ୍ରୀ ଆମ ସହିତ ଅଛନ୍ତି, ଅସିତ ମିଶ୍ର ଅଛନ୍ତି। ଅସିତ, ଏପର୍ଯ୍ୟନ୍ତ ଅଟକି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ। ଆପଣ କେମିତି, କୋଉଠି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ହଠାତ୍ ଯେତେବେଳେ ଜାଣିଲେ ଏକ୍ସପ୍ରେସଟି ଅଟକି ଯାଇଛି ଆଉ ଯାଉନାହିଁ, କ'ଣ ଭାବନା ଆସିଥିଲା ଆପଣଙ୍କ ମନରେ?
ହ୍ୟାଲୋ।
ଅସିତ, ଶୁଣିପାରୁଛନ୍ତି ଆପଣ?
ହଁ ଆଜ୍ଞା, ଶୁଣୁଛି।
ଦିନ 1ଟାରୁ ଏପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ଅଟକି ରହିଛି, କ'ଣ କାରଣ ରହିଛି?
ନାଇଁ, ଗୋଟାରେ ନୁହଁ, ଆକ୍ଚୁଆଲି 2:50ରେ ସେଟା ଛାଡ଼ିଲା ଭୁବନେଶ୍ୱର। ମଞ୍ଜରୀ ରୋଡ ପୂର୍ବରୁ ଏଟା ଜଷ୍ଟ ଏବେ ଘଣ୍ଟେ ଦେଢ ଘଣ୍ଟା ହେଇଗଲାଣି। ମଝି ରାସ୍ତାରେ ବିଜୁଳି ବର୍ଷା ହେଲା, ତାପରେ ହଠାତ୍ ବ୍ରିଜ ଉପରେ, ମଞ୍ଜରୀ ରୋଡ ପୂର୍ବ ବ୍ରିଜ ଉପରେ ପ୍ରାୟ ଦେଢ ଘଣ୍ଟା ହେଲା ଅଟକିଛି। କଣ ପାଇଁ ଅଟକିଛି କଣ କିଛି ଜଣା ନାହିଁ କି କେହି କହୁନାହାନ୍ତି।
କଣ ସବୁ ସମସ୍ୟା ଆପଣ ବର୍ତ୍ତମାନ ସମୟରେ ସାମ୍ନା କରୁଛନ୍ତି? କାହିଁକି ନା ଆପଣଙ୍କୁ ମଧ୍ୟ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ସଠିକ ସମୟରେ ପହଞ୍ଚିବାର ଥିଲା, ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। କଣ ସମସ୍ୟା ସବୁ ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ସେ ତ ଯିବା ଯାହା ଲେଟ୍ ହବ ଅଲଗା କଥା, ୟା ଭିତରେ ଭେଣ୍ଟିଲେସନ ନାହିଁ, ବର୍ତ୍ତମାନ ସଫୋକେଟେଡ ଲାଗୁଛି। ଏଇଟା ମେନ୍ ଜିନିଷ। ଟଏଲେଟ କାମ କରୁନି, କିଛି କାମ କରୁନି। ତାର କିଛି ଗୋଟେ ଅଲ୍ଟରନେଟ ରଖିଥାନ୍ତେ କରେଣ୍ଟରେ। ବର୍ତ୍ତମାନ କରେଣ୍ଟ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଏସି କାମ କରୁନି, ନଥିଙ୍ଗ is working. ତେଣୁ ସମସ୍ତେ ଆକ୍ଚୁଆଲି ଭେଣ୍ଟିଲେସନ ହଉଛି ମେନ୍ ପ୍ରୋବ୍ଲେମ। ଲେଟ୍ରେ ପହଞ୍ଚିଲେ ଚଳିଯିବ, କିନ୍ତୁ ଭେଣ୍ଟିଲେସନଟାକୁ ସମ୍ଭାଳି ହଉନି। ତେଣୁ ସେଇଟା ହଉଛି ନିହାତି ଦରକାର, ତା ଉପରେ କଣ କିଛି ବ୍ୟବସ୍ଥା କରିବା ଉଚିତ।
ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ସମସ୍ୟାର ସମାଧାନ ପାଇଁ ବା ଆପଣଙ୍କର ଅବସ୍ଥା ସବୁ ଯାତ୍ରୀମାନଙ୍କର କେମିତି ଅଛି, ବଗି ଭିତରେ କିଏ ପଚାରିବା ପାଇଁ କୌଣସି ଅଧିକାରୀ ଆସିଲେଣି କି ଅସିତ?
କେହି ଆସିନାହାନ୍ତି, କେହି ବୁଝିନାହାନ୍ତି, କେହି କଣ ହେଇଛି ବି କହିନାହାନ୍ତି।
ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଅଧା ବାଟରେ ଅଟକିଲା ବନ୍ଦେ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଛି ଏହି ଏକ୍ସପ୍ରେସ ଏବଂ ଆପଣ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଅସିତ ମିଶ୍ର ଥିଲେ, ସେ କହୁଛନ୍ତି ଯେ ଭେଣ୍ଟିଲେସନର ପ୍ରବଳ ଅସୁବିଧା ସମସ୍ତଙ୍କୁ ସାମ୍ନା କରିବା ପାଇଁ ପଡୁଛି। କେତେବେଳେ କୋଉଠି ପହଞ୍ଚିବେ ସେ ବାବଦରେ କାହା ପାଖରେ କିଛି ସେମିତି କିଛି ତଥ୍ୟ ନାହିଁ, କିନ୍ତୁ ଭେଣ୍ଟିଲେସନକୁ ନେଇକି, ଟଏଲେଟକୁ ନେଇକି ବଡ଼ ସମସ୍ୟା ସେମାନେ ଭୋଗୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବା ସେମାନଙ୍କୁ କେମିତି ବାହାରକୁ ଅଣାଯିବ ବା ସେମାନେ କେମିତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ବାବଦରେ କେହି ତାଙ୍କ ପାଖକୁ ଆସିନାହାନ୍ତି। ଅସିତ, ଆଉ କ'ଣ କ'ଣ ସମସ୍ୟା ରହିଛି? କାହିଁକି ନା ଆମେ ଦେଖୁଛୁ ବହୁତ ଯାତ୍ରୀ ଅଛନ୍ତି, କେତେ ଯାତ୍ରୀ ଅଛନ୍ତି?
ଫୁଲ ଯେତିକି ତାର କାପାସିଟି ସେତିକିରେ ଚାଲୁଛି। ତେଣୁ ଟ୍ରେନ୍ ତ ସଫିସିଏଣ୍ଟ ଅଛି, ଖାଲି ସେଇ ଜିନିଷ ହଉଛି ଯେ ସଫୋକେସନଟା ବେଶୀ ହଉଛି ବର୍ତ୍ତମାନ, ଯେହେତୁ ଏସି କାମ କରୁନି କି ଡୋର ଗୁଡ଼ା ଖୋଲୁନି, କିଛି ନାହିଁ, କିମ୍ବା ଟଏଲେଟ ଫଏଲେଟ କାମ କରୁନି, ଭାରି ଅନହାଇଜେନିକ ହେଇଗଲାଣି ଏବଂ ଭାରି କଦର୍ଯ୍ୟ। ଏତେ ଗୁଡ଼େ ଲୋକ ନ୍ୟାଚୁରାଲି ଚଳିବା ପାଇଁ ଅସୁବିଧା ହଉଛି।
ତେବେ ଯାତ୍ରୀଙ୍କ ଭିତରେ ମହିଳା ଯାତ୍ରୀ ଅଛନ୍ତି କି, ଛୋଟ ଛୁଆ ଅଛନ୍ତି କି, ବରିଷ୍ଠ ନାଗରିକ ଅଛନ୍ତି କି?
ମହିଳା, ଛୋଟ ପିଲା, ଅଛନ୍ତି। ମୁଁ ତ ନିଜେ ବୟସ୍କ ନାଗରିକ, ସିନିୟର ସିଟିଜେନ। ତେଣୁ ସମସ୍ତେ ଅଛନ୍ତି, ଖାଲି ତ ଇଏ ନୁହଁ, ସବୁ ପ୍ରକାରର ଅଛନ୍ତି।
କଣ ଆଶା ବର୍ତ୍ତମାନ ସମୟରେ ଆପଣ କରୁଛନ୍ତି ବା କଣ ସାହାଯ୍ୟ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଆପଣ କହିବା ପାଇଁ ଚାହିଁବେ?
କିଛି ନାହିଁ, ଜଲ୍ଦି କେମିତି କଣ ଠିକ କରିକି ପ୍ରୋବ୍ଲେମ କରିକି ଛାଡ଼ିଦେଲେ ଗାଡ଼ିଟାକୁ ଆସିକି ଯେ ଏସି ଲାଇଟ୍ ହେଇଗଲା ହେଇଗଲା, ସେତିକିରେ ମଣିଷ କିଛି ସମୟ ହେଲେ ରହିଯିବ।
ତେବେ ବାକି ଯୋଉମାନେ ଆପଣଙ୍କ ସହିତ ଯାତ୍ରା କରୁଛନ୍ତି ସହଯାତ୍ରୀ, ସେମାନଙ୍କର କହିବା କଥା କଣ, ସେମାନେ କଣ କହୁଛନ୍ତି?
ସମସ୍ତଙ୍କର ସେଇ ଏକାମତ। ଆପଣ ତ ଶୁଭୁଥିବ, ସାଉଣ୍ଡ ଶୁଭୁଥିବ ସମସ୍ତଙ୍କର, ଘୋ ଘା ହଉଛନ୍ତି, ପିଲା ଛୁଆ କାନ୍ଦୁଛନ୍ତି, କଣ କରୁଛନ୍ତି।
ତେବେ କିଛି ଗୋଟେ ବିଶେଷ କାରଣ ଜଣା ପଡ଼ିଲାଣି କି ହଠାତ୍ କାହିଁକି ଏତେ ସମୟ ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସ ଅଟକି ରହିଛି? କିଏ କିଛି ଜାଣିପାରୁଛନ୍ତି କଣ କାରଣ?
ଆଜ୍ଞା, ଆମେ କାହାକୁ ପଚାରିବୁ? ଯାହାକୁ ପଚାରିଲେ ତାଙ୍କ ଷ୍ଟାଫକୁ କହୁଛନ୍ତି ଆମେ ଜାଣିନୁ, କିଏ କହୁଛି କାଚ ଭାଙ୍ଗି ଯାଇଛି, କିଏ କହୁଛି କଣ ଖସି ପଡିଛି, କିନ୍ତୁ କେହି ଗୋଟେ ସଠିକ ଉତ୍ତର ଦଉନାହାନ୍ତି। କିମ୍ବା କେତେବେଳେ ହବ, କଣ ହବ, କେତେବେଳେ ଯିବ, କେହି ନୋବଡି is giving ମାନେ ଏକ୍ଜାକ୍ଟ ଇନଫର୍ମେସନ।
ତ କଣ କହିବେ ଅସିତ ମିଶ୍ର?
ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଅନୁରୋଧ ଯେ କେମିତି ସେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ଏବଂ ଜଲ୍ଦି ଏହାକୁ ଠିକ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଓକେ, ଅସିତ ମିଶ୍ର ଥିଲେ। ଆଜ୍ଞା, ଭେଣ୍ଟିଲେସନର ଗୋଟେ ବଡ଼ ପ୍ରୋବ୍ଲେମ ଆପଣଙ୍କୁ ହେଉଛି ବୋଲି ଆପଣ ଅନେକ ସମୟ ଧରିକି କହିଲେଣି। ତ ଯେ ବଗି ଭିତରେ ଆମେ ଦେଖୁଛୁ ଆହୁରି ଅନେକ ଯାତ୍ରୀ ଅଛନ୍ତି, ସମସ୍ତଙ୍କ ଭିତରେ ସେ ବଡ଼ ସମସ୍ୟା ସୃଷ୍ଟି ହେଉଥିବ।
ହଁ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ।